ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଗତ ଭିଡ଼ିଓରେ ମୁଁ କହିଥିଲି ନା ଆମେ ଅଲଗା ଡିଷ୍ଟ୍ରିକ୍ଟ ଆସିଛୁ ବୋଲି। ଆଉ ଆମେ ସେଦିନ ବହୁତ ସୁନ୍ଦର ଜାଗା ବୁଲିଥିଲୁ, ଆପଣମାନଙ୍କୁ ଭିଡ଼ିଓରେ ଦେଖାଇଛି। ଆଉ ଆସନ୍ତୁ ଆଜି ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିବେ। ଆଉ ଇଏ ତାଙ୍କ ଅଫିସରେ ସିଏ ଆଉ ତାଙ୍କ ଷ୍ଟାଫ୍ ମିଶିକି ଫୁଲ ବଗିଚା ଲଗେଇଛନ୍ତି। କେଡ଼େ ସୁନ୍ଦର ଭାବରେ ଲଗେଇଛନ୍ତି, କେତେ କଷ୍ଟ ବି କରିଛନ୍ତି, ଆଉ ବହୁତ ସୁନ୍ଦର ଭାବରେ ସାଇଜ୍ କରି ଲଗେଇଛନ୍ତି, ଦେଖୁଛନ୍ତି। ଆସନ୍ତୁ ଦେଖିବା। ଆପଣମାନଙ୍କୁ ଏ ଫୁଲ ବଗିଚା କେମିତି ଲାଗିବ କମେଣ୍ଟ କରିକି ଜଣାଇବେ। ଦେଖୁଛନ୍ତି କେତେ ତରିକାରେ କେଡ଼େ ସୁନ୍ଦର ଭାବରେ ସେ ଲଗେଇଛନ୍ତି। ଏଇଟା ତାଙ୍କ ଅଫିସ। ଆଉ ସେ ଅଫିସର ଭିଡ଼ିଓ କରିବାକୁ ମନା କଲେ, ଆଉ ମୁଁ ଖାଲି ଫୁଲ ବଗିଚାର ଭିଡ଼ିଓ କରୁଛି। ଆପଣମାନେ ଫୁଲ ବଗିଚା ଦେଖି ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଫୁଲ ବଗିଚାଟା ଆପଣମାନଙ୍କୁ କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ୱାଓ, କ'ଣ ଆଉ କହିବି, ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ଏତେ ସୁନ୍ଦର ଭାବରେ କରିଛନ୍ତି। ଦେଖୁଛନ୍ତି ଇଏ କେତେ ଫାଙ୍କା ଫାଙ୍କା ହେଇ କେଡ଼େ ସୁନ୍ଦର ବି ଲାଗିଛି ଗଛ ଗୁଡ଼ାକ। ଏଇଟା କି ଗଛ ଆପଣମାନେ ଯଦି ଜାଣିଥିବେ କମେଣ୍ଟରେ କହିବେ। ମୁଁ ତ ଜାଣିନି, ଆପଣମାନେ କହିବେ ନିଶ୍ଚୟ। ଯଦି ଆଗରୁ କେବେ ଜାଗାକୁ ଆସିଛନ୍ତି ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆଉ କହିଥିଲି ଏ ଜାଗାର ନାଁଟା ମୋତେ ଟିକେ କହିବେ ବୋଲି, କିନ୍ତୁ ଆପଣମାନେ ମୋତେ କିଛି କମେଣ୍ଟ ବି କଲେନି। ମୋତେ ଲାଗୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିନି, ସେଥିପାଇଁ ଆପଣମାନେ କମେଣ୍ଟ କଲେନି। ଆଉ ଆଜି ମୁଁ ଯେଉଁ ଭିଡ଼ିଓଟି କରୁଛି, ଏ ଯେଉଁ ସୌନ୍ଦର୍ଯ୍ୟର ଦେଖୁଛନ୍ତି କେଡ଼େ ସୁନ୍ଦର ଦିଶୁଛି ଗଛପତ୍ର, ଆଉ ଆକୁ ବି ବହୁତ ସୁନ୍ଦର ଭାବରେ ଲଗାଇଛନ୍ତି। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ ପ୍ଲିଜ୍ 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 କମେଣ୍ଟ କରି କୁହନ୍ତୁ। ଆଉ ତା ସହିତ ଯଦି ବି ଟିକେ ବି ଆପଣମାନଙ୍କୁ ଅଳ୍ପ ଟିକେ ଭଲ ଲାଗିଛି ନା, ତାହେଲେ ଲାଇକ୍ଟି କରନ୍ତୁ, ତା ସହିତ ସବସ୍କ୍ରାଇବ୍ ବି କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ପ୍ରତିଟି ନୂଆ ନୂଆ ଭିଡ଼ିଓ ଯେକୌଣସି ବି ମୁଁ ପ୍ରଥମ ଅପଲୋଡ଼ କରିବି ଭଲ ଭିଡ଼ିଓ ସବୁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। କ'ଣ ଲାଇକ୍ କରିବେ ନା, ସବସ୍କ୍ରାଇବ୍ କରିବେ ନା? ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖୁଛନ୍ତି କେଡ଼େ ସୁନ୍ଦର ଲାଗୁଛି। ଦେଖୁଛନ୍ତି ଏ ଫୁଲ ଦେଖିଲେ କେତେ ସୁନ୍ଦର ଦିଶୁଛି। ୱାଓ, ବହୁତ ବଢ଼ିଆ ଭାବରେ ଲଗେଇଛନ୍ତି। ପ୍ରକୃତି ପ୍ରକୃତରେ ଆମ ହାତରେ ଗଢ଼ା। ଆମେ ଯେମିତି ପ୍ରକୃତିକି ଗଢ଼ିବା, ଆମ ପ୍ରକୃତି ସେମିତି ସୁନ୍ଦରତାରେ ହିଁ ଯିବ। ଦେଖୁଛନ୍ତି, ୱାଓ, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ବି କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଦେଖୁଛନ୍ତି ହଳଦୀ, ନାଲି, ଗୋଲାପୀ, ଏମିତିକି ଧଳା, ସବୁ ପ୍ରକାର ଫୁଲ ଏଠି ଅଛି। ୱାଓ, କ'ଣ କହିବି ସାଙ୍ଗମାନେ, ୱାଓ, ମୋତେ ବହୁତ ବଢ଼ିଆ ଲାଗୁଛି। ମୋତେ ସେଥିପାଇଁ ଭିଡ଼ିଓଟା କରିବାକୁ ଇଚ୍ଛା ହେଲା। ମୁଁ କହିଲି ମୁଁ ଯେତିକି ଖୁସି ପାଉଛି ଆପଣମାନଙ୍କୁ ବି ଖୁସିଟା ଦେବି, ସେଥିପାଇଁ ମୁଁ ଏ ଭିଡ଼ିଓଟା କଲି। ଦେଖୁଛନ୍ତି।
ଦେଖୁଛନ୍ତି, ୱାଓ, ଇଏ କେଉଁ ଗଛ? ଆପଣମାନେ ଯଦି ଜାଣିଥିବେ କମେଣ୍ଟରେ କହିବେ ପ୍ଲିଜ୍ ସାଙ୍ଗମାନେ, କହିବେ। ଦେଖୁଛନ୍ତି, ବହୁତ ସୁନ୍ଦର ଦିଶୁଛି।